ରାଜସ୍ଥାନଠାରୁ 32 ରନ୍ରେ ହାରିଲା ଚେନ୍ନାଇ ସୁପର କିଙ୍ଗସ୍। ସୱାଇ ମାନସିଂ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ରାଜସ୍ଥାନ ମଧ୍ୟରେ ହୋଇଥିବା 37ତମ ମୁକାବିଲାରେ ଚେନ୍ନାଇ ରାଜସ୍ଥାନଠାରୁ ପରାସ୍ତ ହୋଇଛି। ରାଜସ୍ଥାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଚେନ୍ନାଇକୁ 203 ରନ୍ର ଟାର୍ଗେଟ୍ ଦେଇଥିଲା। ବିଶାଳ ସ୍କୋରର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 170 ରନ୍ କରିପାରିଥିଲା। ଚେନ୍ନାଇ ପକ୍ଷରୁ ଶିବମ ଦୁବେ ସର୍ବାଧିକ 52 ରନ୍ କରିଥିବା ବେଳେ ଋତୁରାଜ ଗାଇକୱାଡ଼ 47, ମଇନ ଅଲି 23 ଓ ରବୀନ୍ଦ୍ର ଜାଡେଜା 23 ରନ୍ କରିଥିଲେ। ସେହିପରି ରାଜସ୍ଥାନ ପକ୍ଷରୁ ଆଡାମ ଜାମ୍ପା ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ଆର୍ ଅଶ୍ୱିନୀଙ୍କୁ ଦୁଇଟି ସଫଳତା ମିଳିଥିଲା। ରାଜସ୍ଥାନର 203 ରନ୍ ଟାର୍ଗେଟକୁ ପିଛା କରି ବ୍ୟାଟିଂ କରିବାକୁ ଆସିଥିବା ଚେନ୍ନାଇ ଆରମ୍ଭରୁ ମନ୍ଥର ପ୍ରଦର୍ଶନ କରିଥିଲା। ଓପନିଂ କରିବାକୁ ଆସିଥିବା ଋତୁରାଜ ଗାଇକୱାଡ଼ 47 ରନ୍ର ଜବରଦସ୍ତ ବ୍ୟାଟିଂ କରିଥିବା ବେଳେ ଡେଭିଡ୍ କନୱେ ମାତ୍ର 8 ରନ୍ କରିପାରିଥିଲେ। 5 ଓଭର 6ଟି ବଲ୍ରେ ପ୍ରଥମେ କନୱେ 16ଟି ବଲ୍ ଖେଳି 8 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ 9 ଓଭର 2ଟି ବଲ୍ରେ ଋତୁରାଜ ଗାଇକୱାଡ଼ 29ଟି ବଲ୍ରୁ 47 ରନ୍, 10 ଓଭର 2ଟି ବଲ୍ରେ ଅଜିଙ୍କ୍ୟ ରାହାଣେ 13ଟି ବଲ୍ରୁ 15 ରନ୍, 10 ଓଭର 4ଟି ବଲ୍ରେ ଅମ୍ବାତି ରାୟୁଡୁ 2ଟି ବଲ୍ ଖେଳି 0 ରନ୍ କରିଥିଲେ। ସେହିପରି 14 ଓଭର 5ଟି ବଲ୍ରେ ମଇନ ଅଲି 12ଟି ବଲ୍ରୁ 23 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଓଭରକୁ 37 ରନ୍ ଆବଶ୍ୟକ ପଡ଼ୁଥିବା ବେଳେ ରବୀନ୍ଦ୍ର ଜାଡେଜା ଓ ଶିବମ ଦୁବେ ଦୁହେଁ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ମାତ୍ର 170 ରନ୍ କରିପାରିଥିଲେ। ଶେଷ ଓଭରରେ ଶେଷ ବଲ୍ରେ ଶିବମ ଦୁବେଙ୍କ ୱିକେଟ୍ ଯାଇଥିଲା। ଫଳରେ ଚେନ୍ନାଇ ରାଜସ୍ଥାନଠାରୁ 32 ରନ୍ରେ ପରାସ୍ତ ହୋଇଛି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲା ରାଜସ୍ଥାନ। ଚେନ୍ନାଇକୁ ବଡ଼ ସ୍କୋର କରିବା ପାଇଁ ବ୍ରେକ୍ ଲଗାଇଥିଲେ ବୋଲର। ଦଳ ପକ୍ଷରୁ ଆଡାମ ଜାମ୍ପା ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ଆର୍ ଅଶ୍ୱିନୀ ଦୁଇଟି ୱିକେଟ୍ ନେଇଥିଲେ। ସେହିପରି କୁଲଦୀପ ଯାଦବଙ୍କୁ ଗୋଟିଏ ସଫଳତା ମିଳିଥିଲା ବେଳେ ସନ୍ଦୀପ ଶର୍ମା, ଜାସନ ହୋଲ୍ଡର, ୟୁଜବେନ୍ଦ୍ର ଚହଲ ୱିକେଟ୍ ନେବାରେ ବିଫଳ ହୋଇଥିଲେ।